ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସବି ଗୁରୁ ପରିବାରଙ୍କ ଶ୍ରୀଚରଣେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ଏହି ଶୁଭ ସକାଳରେ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ବିଷୟ ନେଇକି ଆସୁଛି। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ଅମୂଲ୍ୟ ବାଣୀ, ଏଇସବୁ ଆଲୋଚନା ଆମମାନଙ୍କ ମଧ୍ୟରେ ପ୍ରକୃତରେ ମାନେ ପଜିଟିଭ ଏନର୍ଜି ପ୍ରତ୍ୟେକ ଦିନ ଆମେମାନେ ସାଉଁଟୁଛେ ବା ଏଇ ଯେଉଁ ପଜିଟିଭ ଏନର୍ଜି ନେଇ ଆମେମାନେ ପଜିଟିଭ ହେଉଛେ ଓ ଆମ ପରିବେଶକୁ ମଧ୍ୟ ପଜିଟିଭ କରୁଛେ। ଆର ପ୍ରଭାବଟା ନିଶ୍ଚିନ୍ତ ଭାବରେ ଅଛି। ଯେଉଁଟାକୁ ମଣିଷ ସବୁଦିନ ଗ୍ରହଣ କରିବ, ଯେଉଁଟାକୁ ମଣିଷ ସବୁଦିନ ଶୁଣିବ, କରିବ, ସେଇ ପରିବେଶରେ ହିଁ ମଣିଷ ଅଟୋମେଟିକ୍ ଆକ୍ୱାଣ୍ଟେଡ଼ ହେଇଯିବ, ମାନେ ସେଇଥିରେ ହିଁ ସେ ଉପଯୋଜିତ ହେଇଯିବ। ଏଇଟା ହିଁ ପ୍ରକୃତ ରହସ୍ୟ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ପ୍ରତ୍ୟେକ ଦିନ ତୁମେ ସତ୍ସଙ୍ଗ କର, ପ୍ରତ୍ୟେକ ଦିନ ସଦା ଆଲୋଚନା କର, ପ୍ରତ୍ୟେକ ଦିନ ଭଜନ କୀର୍ତ୍ତନ କର। ଓ ଏ ଯେଉଁ ବ୍ରତ ଉପବାସର ମହତ୍ଵ ହିଁ ପ୍ରକୃତରେ ସେଇଟା ଯେ ଆମେମାନେ ଗୋଟେ ଦିନ ବ୍ରତ ଉପବାସ କରିଦେଉଛେ, ତା ପରଦିନ ଯୋଉଆକୁ ସେଇଆ। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହିଲେ, ଏ ମଣିଷ ମନଠୁ ଆଶ୍ଚର୍ଯ୍ୟକର ଜିନିଷ ବିଶ୍ୱ ବ୍ରହ୍ମାଣ୍ଡରେ କିଛି ନାହିଁ। ତାକୁ ଯେତେ ବି ସେ ସବୁ କିଛି ଜାଣୁ, କାରଣ ମଣିଷ ସବୁ ପ୍ରକାର ଦେଖନ୍ତୁ ଜାଣୁଛି, ଏ ଶରୀର ନଶ୍ୱର, ଆମେମାନେ ଚିରସ୍ଥାୟୀ ନୁହେଁ, ଏ ସମାଜ ମାନେ ଏ ସଂସାର ଚିରସ୍ଥାୟୀ ନୁହେଁ, ଆମେମାନେ ନିଶ୍ଚିନ୍ତ ଭାବରେ ଆସିଛେ ଆଉ ଆମେମାନେ ହିଁ ଦିନେ ଏ ସଂସାରରୁ ଚାଲି, ଏସବୁ ଜାଣୁଛି। କିନ୍ତୁ ମଣିଷ ପୁଣି ସେ ଭୁଲ କରୁଛି, ଅନ୍ୟାୟ ପଥରେ ଯାଉଛି, ସବୁ କିଛି ଖରାପ ହିଁ କରୁଛି। କାହିଁକି? ସିଏ କିଛି କରୁନି, କିନ୍ତୁ ତା ମନ କରିଦେଉଛି, ତା ପ୍ରବୃତ୍ତି କରିଦେଉଛି, ଖରାପ ପ୍ରବୃତ୍ତି କରିଦେଉଛି। ଠିକ୍ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ସୁନ୍ଦର ବାଣୀ ଅଛି, ଯେଉଁଟାକି ଆମେ ଆଲୋଚନା କରିବା। ନାରୀର ନୀତିର ପ୍ରକୃତରେ ଭଲ ପାଇବାର ଆବିଷ୍କାର କ'ଣ? ଏକମାତ୍ର ଭଲ ପାଇବା ହିଁ ତାର ପ୍ରିୟଙ୍କ ଜୀବନ ଯଶ, ପ୍ରୀତି ଓ ବୃଦ୍ଧିକୁ ଉନ୍ନତି ପଥରେ ନେବାକୁ ହେଲେ କ'ଣ କରିବାକୁ ହେବ ଆବିଷ୍କାର କରି ତାହା ବାସ୍ତବରେ ପରିଣତ କରିପାର। ତୁମେ ଯାହାଙ୍କୁ ପ୍ରିୟ ବୋଲି ମନେ କରୁଛ, ତୁମର ମନ ମସ୍ତିଷ୍କର ଅବସ୍ଥା ତଦନୁରୂପ ହୋଇପାରିଛି କି ନାହିଁ, ତାହା ଦେଖି ବୁଝିପାରିବ ତୁମର ଭଲ ପାଇବାରେ ଭେଜାଲ ଅଛି କି ନା। ଶ୍ରୀ ଶ୍ରୀ ଠାକୁର କେତେ ସୁନ୍ଦର କଥାଟି ଏଠି କହିଲେ। ପ୍ରକୃତରେ ଆମେମାନେ ସଂସାରରେ ତ ଚାଲୁଛେ, ଯେମିତି ଆମେ ଗୋଟେ ଯେକୌଣସି ଗୋଟେ ରୋଷେଇ ଦେଖନ୍ତୁ, ଆମେ ଗୋଟେ ରୋଷେଇ କରିବାକୁ ଗଲେ ତା ପାଇଁ କିଛି ଆମକୁ ଜ୍ଞାନ ନେବାକୁ ପଡ଼େ। ଯେକୌଣସି ଗୋଟେ ଚାକିରି କ୍ଷେତ୍ରରେ ହଉ, ପ୍ରତ୍ୟେକ କ୍ଷେତ୍ରରେ, ଏଭଳି ଗୋଟେ ଗାଡ଼ି ଚଲେଇବା ହଉ, ସାଇକେଲ, ପ୍ରତ୍ୟେକ କ୍ଷେତ୍ରରେ ଯଦି ମଣିଷ ସେ କ୍ଷେତ୍ରକୁ ଓହ୍ଲାଏ, ସେଥିରେ ସେ ଜ୍ଞାନ ପାଇବା ପାଇଁ କାହାକୁ ସାହାଯ୍ୟ କରେ, ମାନେ କାହାର ସାହାଯ୍ୟଟା ନିଏ ଯେ ପ୍ରକୃତରେ ଆମେ ଜ୍ଞାନ, ମୁଁ ସାଇକେଲ ଚଲେଇ ମୋତେ କିଏ ସାଇକେଲଟା ଶିକ୍ଷା, ଯିଏ ସାଇକେଲ ଶିଖିଥିବେ ସେ ଶିଖେଇବେ, ଗାଡ଼ି ଚଲେଇବା ଯିଏ ଗାଡ଼ି ଶିଖିଥିବେ ଶିଖେଇଦେବେ। ରୋଷେଇ କ୍ଷେତ୍ରରେ ହଉ, ପ୍ରତ୍ୟେକ କର୍ମ କ୍ଷେତ୍ରରେ ଆମେ କାହାଠୁ ନା କାହାଠୁ ଶିକ୍ଷା ଲାଭ କଲେ ଯେ ଆମେ କର୍ମଟି କରିପାରୁଛେ ସୁଚାରୁ ରୂପେ। ସେହିପରି ମଣିଷ ଯେତେବେଳେ ଜୀବନ କ୍ଷେତ୍ରରେ ତାର ଏକ ନୂଆ ଜୀବନ ସେ ଆରମ୍ଭ କରୁଛି, ସ୍ୱାମୀଙ୍କ ସହିତ ତାର କିଭଳି ଭାବରେ ତାର ସମ୍ପର୍କଟା ହେବା ଉଚିତ। ସମସ୍ତଙ୍କର ତ ପରିବାର ଜୀବନରେ ସ୍ୱାମୀ କାହାର ସେଇଭଳି ମନ ଲେଖି ନ ମିଳିପାରନ୍ତି ବା ମାନେ ପତ୍ନୀ ବି ସେଭଳି ମନ ଲେଖି ନ ମିଳିପାରେ। ସେମାନଙ୍କ କ୍ଷେତ୍ରରେ ଜଣାପଡ଼େ, ଆମେ ସେମାନଙ୍କୁ ନେଇକି ତ ଚାଲିବାକୁ ପଡ଼ିବ, କାରଣ ଆମର ଆଉ କୌଣସି ବାଟ ହିଁ ନାହିଁ। ଯାହାକୁ ଆମେ ଥରେ ସଂସାର କରିବା ପାଇଁ ହାତ ଧରିଛେ, ତାକୁ ନେଇକି ହିଁ ସାରା ଜୀବନ ଚାଲିବାକୁ ପଡ଼ିବ। ଏଇଟା ହିଁ ଆମ ସନାତନ ଧର୍ମର ସଂସ୍କାର। ଏଇ ବ୍ୟତିରେକ ଆଉ କୌଣସି ବାଟ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ପୁଣି ସେଇ ସଂସାରରେ ଯାହାର ସ୍ୱାମୀ ହଉ, ସ୍ତ୍ରୀ ହଉ, ଯେଉଁପରି ଭାବରେ ତୁମକୁ ମିଳିଥିବ, ତାଙ୍କୁ କିପରି ନେଇକି ଚାଲିବ, ସେଇଟା କହିଲେ। ସେ ଚାଲିବାର ପ୍ରଥମ ପାହାଚ ହେଉଛି ଭଲ ପାଇବା। କାରଣ ଭଲ ପାଇବା ନଥିଲେ ଜଣେ ଆଗକୁ ସଂସାରରେ ଯାଇପାରିବ ନାହିଁ ଆଉ ତାକୁ ପରିବର୍ତ୍ତନ ମଧ୍ୟ କରିଦେଇ ପାରିବ ନାହିଁ। କେବଳ ଆମେ ଯେ ଶାସନ ଦେଇ କାହାକୁ ପରିବର୍ତ୍ତନ କରିଦେବେ, ସ୍ତ୍ରୀ ଯାହାର ଦୁଷ୍ଟ ହୁଅନ୍ତୁ ବା ଅବାଧ୍ୟ ହୁଅନ୍ତୁ, ତାକୁ ଶାସନ କ୍ଷେତ୍ରରେ ବି ଆମେ ପରିବର୍ତ୍ତନ କରିଦେଇ ପାରିବାନି ବା ସ୍ୱାମୀ କ୍ଷେତ୍ରରେ ଆମେ ଶାସନ ଦେଇ ପରିବର୍ତ୍ତନ କରିଦେଇ ପାରିବା ନାହିଁ। ଏ ସବୁରି ପାଇଁ କେବଳ ଭଲ ପାଇବା ଦରକାର। ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇ ଏ ସାରା ସୃଷ୍ଟିରେ କେତେ ବଡ଼ ବଡ଼ ହିଂସ୍ର ଜନ୍ତୁମାନଙ୍କୁ ମଣିଷ ମାନେ ନିଜ ଆୟତ୍ତକୁ ଆଣିଛି। ଆଉ ଇଏ ତ ମଣିଷ, ସିଏ କ'ଣ ସହଜରେ ଆମ ଆୟତ୍ତରେ ଆସିପାରିବେନି? କେବଳ ଭଲ ପାଇବା ଦ୍ୱାରା ତୁମେ କିପରି ତାଙ୍କୁ ପାଇବାକୁ ହେବ। ଠାକୁର କହିଲେ, ତୁମେ ସଦା ସର୍ବଦା ଦେଖ, ମାନେ ତୁମ ପ୍ରିୟଙ୍କର ଜୀବନ, ତାଙ୍କ ଯଶ, ତାଙ୍କ ପ୍ରୀତି ଓ ବୃଦ୍ଧିକୁ ଯଦି ଉନ୍ନତି ପଥରେ ନେବାକୁ ଚାହୁଁଛ, ମୋ ସ୍ୱାମୀଙ୍କର କିପରି ତାଙ୍କର ଜୀବନର ଉନ୍ନତି ହେଇପାରିବ, ମାନେ ତାଙ୍କ ଜୀବନ ସ୍ୱାସ୍ଥ୍ୟର କିପରି ଉନ୍ନତି ହେଇପାରିବ, ଯଶ ସେ ପ୍ରକାରେ ତାଙ୍କର କିଭଳି ଯଶ ମାନ ସମ୍ମାନ ରହିପାରିବ, ସେ କିପରି ଗୋଟେ ଭଲ ପାଇବା, ମାନେ ହୃଦୟରେ ଭଲ ପାଇବା ଭାବ ଥିବ, ଏ ସବୁ କିପରି ଉନ୍ନତି ପଥରେ ନେବାକୁ ହେଲେ ଆଉ ତୁମେ ସବୁ ଆବିଷ୍କାର କର। ମାନେ ସଂସାରରେ ଏଇଟା ଗୋଟିଏ ମାନେ ନିୟମ ନୁହେଁ, ମାନେ ଯେପରି ସମସ୍ତଙ୍କ କ୍ଷେତ୍ରରେ ଗୋଟିଏ ନିୟମ ଆପ୍ଲାଏ କରିଦେଲେ ହେବନି। ମୋର ଯିଏ ମୋ ସ୍ୱାମୀ ଯିଏ ହେଇଛନ୍ତି, ମୋ ପାଖରେ ଯିଏ ମୋ ସ୍ୱାମୀ ହୋଇ ଅଛନ୍ତି, ତାଙ୍କର ଏସବୁ ଗୁଣ ଭାବ ଗୁଡ଼ିକୁ ମୋତେ ଆବିଷ୍କାର କରିବା, ଅନୁସନ୍ଧିତ୍ସୁ ମନ ନେଇକି ଚାଲିବାକୁ ପଡ଼ିବ। ମୋତେ ଦେଖିବାକୁ ପଡ଼ିବ ସେ ପ୍ରକୃତରେ କ'ଣ ଚାହାନ୍ତି, ତାଙ୍କର ମନୋଭାବ କେଉଁଆଡ଼େ ଢଳୁଛି। ସେଇଟାକୁ ଯଦି ମୁଁ ଦେଖିବି, ସେଇଟାକୁ ଯଦି ଆବିଷ୍କାର କରିବି, ତାହା ବାସ୍ତବରେ ମୁଁ ଠିକ୍ କରିପାରି ଦେଇପାରିବି। କାରଣ ସେ ଶକ୍ତିଟା ଆମ ସମସ୍ତଙ୍କ ପାଖରେ ଅଛି। ଠାକୁର କହିଲେ ଏ ଶକ୍ତି ମାଆଙ୍କ ପାଖରେ ଅଛି, ପ୍ରତ୍ୟେକ ମାଆଙ୍କ ପାଖରେ। କାରଣ ପ୍ରତ୍ୟେକ ମା ହିଁ ଜଣେ ଜଣେ ଜଗଜନନୀଙ୍କର ରୂପ, ପ୍ରତ୍ୟେକ ମା ହିଁ ଲକ୍ଷ୍ମୀ ମାଙ୍କର ଗୋଟିଏ ଗୋଟିଏ ରୂପ, ପ୍ରତ୍ୟେକ ନାରୀ ହିଁ ଲକ୍ଷ୍ମୀ ମାଙ୍କର ଗୋଟିଏ ଗୋଟିଏ ରୂପ। ତେଣୁ ସେ ସବୁକୁ ଆମକୁ ଆବିଷ୍କାର କରି, ଆମକୁ ଜାଣି ବୁଝି ଯଦି ଆମେ ସେଇଟା ନିଜ ନିଜ ପରିବାରରେ ଆପ୍ଲାଏ କରିବା, ଦେଖିବେ କୌଣସି ନା କୌଣସି ପରିବାରରେ ଏଇ ଯେଉଁ ଆଜିର ସମାଜରେ ଯେଉଁଠି ସ୍ୱାମୀ ସ୍ତ୍ରୀର ବିଭିନ୍ନ ବିଚ୍ଛେଦ ଘଟୁଛି, ସ୍ୱାମୀ ସ୍ତ୍ରୀ ଭିତରେ ମେଳ ଖାଉନି, କେତେ ଅଶାନ୍ତି ସୃଷ୍ଟି ହେଉଛି, କେତେ ପରିବେଶ ପ୍ରଦୂଷିତ ହେଉଛି, ଯାହାର ପ୍ରଭାବ ପରିବାରରେ ପଡ଼ୁଛି, ପିଲାମାନଙ୍କ ଉପରେ ପଡ଼ୁଛି, ନିଜ ସଂସାର ତ ଛାରଖାର ହେଉଛି, ପ୍ଲସ୍ ଦୁଇଟି ପରିବାର ନଷ୍ଟ ହେଉଛି। ସେଇ ପରିବାର ପାଇଁ ଅନେକ ଉଦାହରଣର ସହ ଦେଖି ଅନ୍ୟମାନେ ବି ଖରାପ ପ୍ରଭାବ ପଡ଼ୁଛି। ତେଣୁ ସେସବୁକୁ ଏଡ଼େଇ ଦେବା ପାଇଁ ହେଲେ ଆମକୁ ଏଇ ଟାଇପ୍ର ପଦକ୍ଷେପ ନେବାକୁ ପଡ଼ିବ, ନହେଲେ ଆମେ ସଂସାରକୁ ଆମେ ରକ୍ଷା କରିପାରିବା ନାହିଁ। ସେ ସେଇଟା କହିଲେ, ମାନେ ଆମ ଠାକୁର କହିଲେ, ଯାହାଙ୍କୁ ପ୍ରିୟ ବୋଲି ତୁମେ ମନେ କରୁଛ, ମାନେ ଆମ ସ୍ୱାମୀ ତ ଆମର ପ୍ରିୟ ନା, ତୁମର ତାଙ୍କର ମନ ମସ୍ତିଷ୍କର ଅବସ୍ଥାକୁ ତଦନୁରୂପ ହୋଇପାରିଛି। ମୁଁ ତାଙ୍କ ମନ ମସ୍ତିଷ୍କ ଅନୁଯାୟୀ ମୁଁ ହୋଇପାରିଛି କି ନାହିଁ, ମାନେ ମୁଁ ତାଙ୍କର ଯେଉଁଟାରେ ଦୁର୍ବଳତା ଅଛି, ଯେଉଁଟାରେ ଝୁଙ୍ତାରେ ମୁଁ ସେଇଭଳି ନିଜକୁ ପ୍ରସ୍ତୁତ କରିପାରିଛି କି ନାହିଁ, ସେଇଟାକୁ ନେଇକି ମୋତେ ତାଙ୍କ ସହିତ ମିଶିବାକୁ ପଡ଼ିବ ବା ତାଙ୍କ ସହିତ ବ୍ୟବହାର କରିବାକୁ ପଡ଼ିବ, ତାହେଲେ ଯାଇ ସେ ପରିବର୍ତ୍ତନ ହେଇପାରିବ। ଏଇଟା ନିଶ୍ଚିନ୍ତ କଥା। ଯେଉଁମାନେ ବି ଦେଖନ୍ତୁ, ଏଇ ଠାକୁରଙ୍କର ଏଇ ଯେଉଁ ବାଣୀଟି ଅଛି, ସେ ବାଣୀଟିକୁ ଯେଉଁମାନେ ବି ତାଙ୍କ ଜୀବନରେ ଆପ୍ଲାଏ କରିଛନ୍ତି ଆଉ କରିବେ, ନିଶ୍ଚିନ୍ତ ଭାବରେ ସେଥିରେ ସେ କୃତକାର୍ଯ୍ୟ ହେବେ, ଏଥିରେ କୌଣସି ଦୁଇ ମତ ହିଁ ନାହିଁ। ତେଣୁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଅନେକ ଆଲୋଚନା ଅଛି, ଏସବୁ ଆମମାନଙ୍କ ପାଇଁ ଅଛି। ଆମେମାନେ ଯଦି ଆମ ଜୀବନରେ ଏଇଗୁଡ଼ିକ ସବୁ ପ୍ରୟୋଗ କରିବା, ଏଗୁଡ଼ା ସବୁ ଯଦି ଆମେ ଏଇ ବାଣୀ ଗୁଡ଼ିକ ଆମ ଜୀବନରେ ପକାଇ ଦେଇ ଚାଲିବା, ନିଶ୍ଚିନ୍ତ ଭାବରେ ଆମ ଜୀବନରେ ସେ ସବୁ କିଛି ସୁଫଳ ଆମେ ପାଇପାରିବା। ଆଶା କରି ଏଇଟା ଭଲ ଲାଗିଥିବ ସମସ୍ତଙ୍କ ମାଆମାନଙ୍କ ପାଇଁ। କିଭଳି ଆମେ ସଂସାରରେ ବହୁତ ଦୁଃଖ କଷ୍ଟ ଆମେ ଅନୁଭବ କରୁଛୁ, ମାନେ କେଉଁଠି କେ ସ୍ୱାମୀଙ୍କ ମନ ଆମେ ଜାଣିପାରୁନୁ, କେଉଁଠି ସ୍ୱାମୀଙ୍କର ସେଇଭଳି ଭାବରେ ମନୋଭାବ ନ ଜାଣି ପରିବାର ଅଶାନ୍ତି ହେଉଛି, ଆମେ ବି ଅଶାନ୍ତିରେ ରହୁଛୁ, ଆମ ପିଲାମାନଙ୍କ ଉପରେ ତା ପ୍ରଭାବ ପଡ଼ୁଛି। ତେଣୁ ଆମେମାନେ ଯଦି ସେଇଗୁଡ଼ିକ ସବୁ ଆମ ଜୀବନରେ ପ୍ରୟୋଗ କରି ନେଇକି ଚାଲିବା, ଦେଖିବେ ଆମ ସଂସାରଟି ଅତି ସୁନ୍ଦର ମଧୁମୟ ହୋଇଯିବ। ଏ ସବୁକିଛି ଆମରି ହାତରେ ଅଛି। ଆଶା କରି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଉଛି। ଆଜି ପାଇଁ ଏଇଠି ରହୁଛି, କାଲି ପୁଣି ଆଉ ଗୋଟେ ସୁନ୍ଦର ବିଷୟରେ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ ଗୁରୁ।